ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାମାଙ୍କନ ପୂର୍ବରୁ ମା ତାରାତାରିଣୀଙ୍କ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରୁ କରିବେ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ବିଜେଡି ନେତା ଭିକେ ପାଣ୍ଡିଆନ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମା ସମଲେଇଙ୍କ ନିକଟରୁ ନେଲେ ଆଶୀର୍ବାଦ। ବିଶାଳ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ। ନାମାଙ୍କନ ପାଇଁ ଅଲ୍ the best ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଜୋରଦାର ପ୍ରଚାର। ଶହୀଦନଗର ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା। ଅପରାଜିତାଙ୍କୁ ଟାର୍ଗେଟ, କହିଲେ ଲୋକଙ୍କୁ ମିଛ ସ୍ୱପ୍ନ ଦେଖିବା ଅପରାଜିତାଙ୍କ ଅଭ୍ୟାସ। ବାପା ସୁରେଶ ରାଉତରାୟ ବି ପୁଅ ପାଇଁ ମାଗିଲେ ଭୋଟ। ବିରୋଧୀଙ୍କୁ ଟାର୍ଗେଟ, ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ। ନିର୍ବାଚନ ବେଳେ ଅମିତ ଶାହଙ୍କ ଟାର୍ଗେଟରେ କଂଗ୍ରେସ। କହିଲେ ସଂରକ୍ଷଣ ଶେଷ କରିବା ବିରୋଧୀଙ୍କ ଅପପ୍ରଚାର। ଏସ୍ସି ଏସ୍ଟି ସଂରକ୍ଷଣ ସପକ୍ଷରେ ଅଛି ବିଜେପି। ଦେଶର ନାରୀ ଶକ୍ତି ସହିତ ଛିଡ଼ା ହୋଇଛି ଦଳ। ଚଳିତ ନିର୍ବାଚନରେ 400 ପାର ନେଇ ଶାହଙ୍କ ଦୃଢ଼ୋକ୍ତି। କୋଭିସିଲ୍ଡ ଭ୍ୟାକ୍ସିନ୍ ଟିକାରୁ ହେଉଛି ବିରଳ ପାର୍ଶ୍ୱ ପ୍ରତିକ୍ରିୟା। ରକ୍ତ ଜମାଟ, ହୃଦଘାତ, ମସ୍ତିଷ୍କଘାତ ଭଳି ସମସ୍ୟା ଦେଖାଦେଉଛି। 4 ବର୍ଷର ଲଢ଼େଇ ପରେ କୋର୍ଟରେ ସତ ମାନିଲା ଆଷ୍ଟ୍ରାଜେନିକା। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକା। ତାତିରୁ ନାହିଁ ନିସ୍ତାର। ଆହୁରି 2 ଦିନ ଆକାଶରୁ ବର୍ଷିବ ଅଗ୍ନି। କଟକ ଏବଂ ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି। 11:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 43 ଡିଗ୍ରୀ ପାର। ସେପଟେ 3 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ସହିତ ଜାରି ରହିବ ଗୁଳୁଗୁଳି। 2 ତାରିଖ ପରଠୁ କମିବ ସିଭିୟର ହିଟ୍ୱେଭ୍। ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା ସମ୍ଭାବନା। 15 ଜଣିଆ ଟିମ୍ରେ କାହାକୁ ମିଳିବ ସ୍ଥାନ, ଦ୍ୱନ୍ଦ୍ୱରେ ଚୟନକର୍ତ୍ତା। ରିଷଭ ପନ୍ତଙ୍କ ସହିତ ଦ୍ୱିତୀୟ ୱିକେଟ୍ କିପର ଭାବରେ ସ୍ଥାନ ପାଇପାରନ୍ତି ସଞ୍ଜୁ ସାମସନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ମଧ୍ୟ ଆଶଙ୍କା। ସେପଟେ ତୃତୀୟ ପେସର ଭାବରେ ଖଲିଲ ଅହମ୍ମଦ ଏବଂ ସନ୍ଦୀପ ଶର୍ମାଙ୍କ ମଧ୍ୟରେ ଟକ୍କର।